ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ଆଜି ପ୍ରଥମ କରି ଦେଖୁଛନ୍ତି, ସେମାନଙ୍କୁ ସ୍ୱାଗତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ନୋଟିଫିକେସନ୍ଟି ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣଙ୍କୁ ଅପଡ଼େଟ୍ ମୁଁ ଦେଇପାରିବି। ତାହେଲେ ଚାଲନ୍ତୁ ଯିବା, ଆପଣଙ୍କୁ ପେମେଣ୍ଟ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଆପଣମାନଙ୍କ ଅଛି, ଯେଉଁ ପେମେଣ୍ଟ କେତେ କାଟିବୁ, କେଉଁ ଜାଗାରେ କାଟିବୁ, କେତେ ପେମେଣ୍ଟ ଦେବୁ, କ'ଣ ନାହିଁ, ରିଟର୍ଣ୍ଣ ହେବ କି ନାହିଁ, ଯେଉଁ ବିଷୟରେ ଆପଣମାନଙ୍କ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍କୁ ମୁଁ ଆଜି ପୁଣି ଟୋଟାଲ୍ କ୍ଲିୟର୍ କରିବି। କାହିଁକିନା ପ୍ରିଭିୟସ୍ ଆଜି ହିଁ ଭିଡ଼ିଓ ଦେଇଥିଲି, ଯେଉଁ ଭିଡ଼ିଓରେ କି ଆପଣ ପେମେଣ୍ଟ କିପରି କରିବେ, କ'ଣ ନାହିଁ, ଡିଟେଲ୍ସ ମୁଁ ଦେଇଥିଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେ ପର୍ଯ୍ୟନ୍ତ କିଛି ଆସିନଥିଲା। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବା ନୋଟିଫିକେସନ୍ ଆସିଯାଇଛି। ଚାଲନ୍ତୁ ଦେଖିବା ଆପଣ କିପରି ଆପଣଙ୍କ ନୋଟିଫିକେସନ୍ କରିବେ। ଦେଖନ୍ତୁ, ଯେପରି ଆପଣଙ୍କୁ ଜଣାଅଛି, ଅନଲାଇନ୍ କମ୍ବାଇନ୍ କାଉନସିଲିଂ ଯେଉଁ ପୋର୍ଟାଲଟି ଅଛି, ସେଥିରେ ଆପଣ ନୋଟିଫିକେସନ୍କୁ ଯିବାର ଅଛି। ନୋଟିଫିକେସନ୍ରେ ଦେଖନ୍ତୁ, ଆଜି ଆପଣଙ୍କ 8 ତାରିଖ, 8 ନଭେମ୍ବରରେ ଆପଣଙ୍କ ଡିଟେଲ୍ସ ଆସିଯାଇଛି, ଆଡ଼ମିସନ୍ ସିଡ୍ୟୁଲ୍ ଆସିଯାଇଛି। ଆପଣଙ୍କ ଆଡ଼ମିସନ୍ ସିଡ୍ୟୁଲ୍ରେ ଆପଣଙ୍କ କେଉଁ ଡେଟ୍ରେ ଆପଣଙ୍କୁ ଆଡ଼ମିସନ୍ କରିଯିବାର ଅଛି, ସେଇ ରାଉଣ୍ଡରେ ଅଛି। ଗାଇଡ଼ଲାଇନ୍ସ, ଆପଣଙ୍କ ଆଡ଼ମିସନ୍ ଫି କିପରି ଦେବାର ଅଛି ଏବଂ କେଉଁମାନେ କେଉଁ ର୍ୟାଙ୍କରେ ଆଲଟମେଣ୍ଟ କରିବେ ବା କେଉଁ ଆପଣଙ୍କ କମ୍ବାଇନ୍ ଆଲଟମେଣ୍ଟ କ୍ୟାଣ୍ଡିଡେଟ୍ ଲିଷ୍ଟ ମଧ୍ୟ ଆପଣଙ୍କୁ ଏଠି ମଧ୍ୟ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଏଠି ଯଦି ଦେଖିବା ଆମେ, ଏଠି ଆପଣଙ୍କୁ ଟୋଟାଲ୍ ଏଇ ଜାଗାରେ ଦେଖନ୍ତୁ, ଯେଉଁ ପିଲାମାନଙ୍କ ଅନରିଜର୍ଭରେ ଅଛନ୍ତି, ଠିକ୍ ଅଛି, ଅନରିଜର୍ଭରେ ଆପଣଙ୍କୁ ଯେଉଁ ଚଏସ୍ କରିଛନ୍ତି ସେମାନେ ଯେପରି ଦେଖନ୍ତୁ, ର୍ୟାଙ୍କ ଯେଉଁ ଅଛି, ଆପଣ କେଉଁ ର୍ୟାଙ୍କରୁ କେଉଁମାନେ ରିପୋର୍ଟିଂ କରିବେ, ସେଇ ଡିଟେଲ୍ସ ଯେଉଁ ଲେଖା ହେଇଛି, ଏଇ ଅନୁସାରେ ଆପଣ ପିଲାମାନେ ରିପୋର୍ଟିଂ କରିବାର ଅଛି। ଠିକ୍ ଅଛି, ତାହେଲେ ଆମେ ଯେଉଁ ବିଷୟରେ ଜାଣିବାର ଥିଲା, ସେଇ ବିଷୟରେ ଆମେ ଦେଖିବା। ଚାଲନ୍ତୁ ଦେଖିବା ଫି ପେମେଣ୍ଟ ଆପଣ କିପରି କରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆପଣଙ୍କର ପେମେଣ୍ଟ କିପରି କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଅଫିସ୍ ଅଫ୍ the convener ଆପଣଙ୍କୁ ଏଇ ଲେଟର୍ଟି ଜାରି କଲା। ଠିକ୍ ଅଛି, କନଭେନର୍ ଆପଣଙ୍କୁ କେଉଁ କୋର୍ସ ପାଇଁ? ଦେଖନ୍ତୁ, ଏଠି ଆପଣଙ୍କ ପାରାମେଡ଼ିକାଲ ଏଲାଇଟ୍ ଆପଣଙ୍କୁ ଟୋଟାଲ୍ ଆପଣଙ୍କୁ 23-24 ସେସନ୍ରେ ଆପଣଙ୍କୁ ଯେଉଁ ଥିଲା, ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ କିପରି ଦେବାର ଅଛି, ଫି ପେମେଣ୍ଟ କିପରି ଦେବାର ଅଛି, ଏହି ଜିନିଷ ଆପଣଙ୍କୁ ଏଠାରେ ଆପଣଙ୍କୁ ଗାଇଡ଼ଲାଇନ୍ ଦେଲା। ଆପଣଙ୍କୁ ଯେଉଁ ପେମେଣ୍ଟ ଆପଣ ଯେଉଁ ଡିପୋଜିଟ୍ କରିବାକୁ ଯିବେ ବା ଆପଣ ଯେଉଁ ପେମେଣ୍ଟ ଦେବେ, ଠିକ୍ ଅଛି, ତା ଆଗରୁ ଗୋଟେ ଜିନିଷ ଏଠି ସେ କ୍ଲିଅର୍ କରିଦେଉଛି, ଯେଉଁ ପିଲାମାନେ କି ଆପଣ ଯେଉଁ ରିପୋର୍ଟିଂ କରିବେ, କ'ଣ କ'ଣ ଜିନିଷ ନେଇକି ଆପଣ ରିପୋର୍ଟିଂ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ ଆଡ଼ମିସନ୍ କ୍ରାଇଟେରିଆ ମଧ୍ୟ ଦେଇଦେଲା କି ଆପଣ ଡିପୋଜିଟ୍ କ'ଣ କରିବେ। କନଭେନର୍ ଅନ୍ ଆପଣ ଅରିଜିନାଲ୍ CLC ନେଇକି ଯିବେ। ଏଠି ଦେଖନ୍ତୁ, କାଟାଗୋରୀ ସାର୍ଟିଫିକେଟ୍ ନେଇକି ଯିବେ। ଦେଖନ୍ତୁ, ବହୁତ କାଟାଗୋରୀ ସାର୍ଟିଫିକେଟ୍ କହିଲେ କ'ଣ? ଯେଉଁ ପିଲାମାନେ ଏସ୍ଟିରେ ଆପ୍ଲାଏ କରିଛନ୍ତି, ଯେଉଁ ପିଲାମାନେ ଏସ୍ସିରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ଆପ୍ଲାଏ କରିଛନ୍ତି, ଯେଉଁ ପିଲାମାନେ ଗ୍ରୀନ୍ କାର୍ଡ଼ରେ ଆପଣ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର କାଟାଗୋରୀ ସାର୍ଟିଫିକେଟ୍ ଫାଷ୍ଟ ଆପଣ ନେବାକୁ ପଡ଼ିବ। ଠିକ୍ ଅଛି, ଫାଷ୍ଟ କ'ଣ ନେବାକୁ ପଡ଼ିବ ଆପଣଙ୍କୁ? ଅରିଜିନାଲ୍ CLC ନେବାକୁ ପଡ଼ିବ ଏବଂ କାଟାଗୋରୀ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। If selected against any receive candidate admission fee, ଆପଣ ଯେଉଁ ଆଡ଼ମିସନ୍ ଫି ଆପଣଙ୍କୁ ଯେଉଁ ଦେଇଥିବେ, ସେ ଆଡ଼ମିସନ୍ ଫିର ଡିଟେଲ୍ସ ମଧ୍ୟ ଆପଣଙ୍କୁ ସାଙ୍ଗରେ ନେବା ପାଇଁ ପଡ଼ିବ। ଠିକ୍ ଅଛି, ଏଟ୍ the time, ଦେଖନ୍ତୁ, at the time of government admission for government and private bedside, student taking admission in private institute need to pay course fee extra. ଯେଉଁ ପିଲାମାନଙ୍କୁ ଦେଖନ୍ତୁ, ସେ ଯେଉଁ ଆପଣ ଯେଉଁ ସେଠି ଆଡ଼ମିସନ୍ କରିବାକୁ ଯିବେ, ସେ ଜାଗାରେ କ'ଣ ହେଉଛି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ ଉଭୟ ସେ ଜାଗାରେ ଥିବେ। ଠିକ୍ ଅଛି, କାହିଁକିନା ଦେଖନ୍ତୁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ହେଉ ବା ପ୍ରାଇଭେଟ୍ କଲେଜ ହେଉ, ଯେଉଁ ଜାଗାରେ ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି, ଏଠି ଦେଖନ୍ତୁ, ଟୋଟାଲ୍ ମେନସନ୍ କଲା ବ୍ୟାକ୍ ସାଇଡ଼୍ରେ, student taking admission in any private institute need to pay course fee extra mention against course in course fee paid institution each year. After admission the candidate, ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, candidate before the compliance of admission counseling only 90%, ଦେଖନ୍ତୁ, only 90% of admission fee deposit shall be refund and 10% fee shall be return as processing charge. ଆପଣ ଯେଉଁ ପ୍ରାଇଭେଟ୍ କଲେଜରେ ବା ଗଭର୍ଣ୍ଣମେଣ୍ଟ କଲେଜରୁ ଯେଉଁ ଆଡ଼ମିସନ୍ କରିବେ, ଠିକ୍ ଅଛି, ଯେଉଁ ପିଲାମାନେ କୋଶ୍ଚିନ୍ କରୁଥିଲେ, ଯଦି ଆମେ ପିଲାମାନେ ଯଦି ପେମେଣ୍ଟ ଦେଇଦେଲୁ, ତାହେଲେ ପେମେଣ୍ଟ ରିଟର୍ଣ୍ଣ ହେବ କି ନାହିଁ, ସେ ଯେଉଁ କୋଶ୍ଚିନ୍ ଆସୁଥିଲା, ଏଠି ଦେଖନ୍ତୁ ମେନସନ୍ କଲା କାଉନସିଲିଂରେ। ଦେଖନ୍ତୁ, ଓନ୍ଲି 90% ଆଡ଼ମିସନ୍ ଫି ଆପଣଙ୍କୁ ରିଫଣ୍ଡ ହେବ, କିନ୍ତୁ 10% ପେମେଣ୍ଟ ଯେଉଁ ଅଛି, ଆପଣଙ୍କୁ ଯେଉଁ ପ୍ରୋସେସିଂ ଫିସ୍ ଆକାରରେ ଆପଣଙ୍କୁ ଡିପୋଜିଟ୍, ସେମାନେ ଆପଣ ପେମେଣ୍ଟ ରିଫଣ୍ଡ କରିବେ ନାହିଁ, 10% ପେମେଣ୍ଟ ଆପଣଙ୍କୁ କାଟିକି ରଖିବେ। If he candidate resign after the counselling over, refund fee shall be allowed. ଠିକ୍ ଅଛି। କ'ଣ କରିବେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆଣ୍ଡ ପ୍ୟାରେଣ୍ଟସ୍। ଠିକ୍ ଅଛି। ଏଠି ଦେଖନ୍ତୁ, candidate and parents are advice, candidate ମାନଙ୍କୁ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି ବା ଆପଣଙ୍କୁ କୁହାଯାଉଛି, inquiry about to allot institution for their suitable of admission, like available to hostel if any, location, other necessary. ଆପଣଙ୍କୁ ଯେଉଁ ଜିନିଷ ତାଙ୍କର ଆପଣ ଯେପରି ଆପଣଙ୍କୁ ଆଲର୍ଟ କରାଯାଉଛି କ୍ୟାଣ୍ଡିଡେଟ୍ମାନଙ୍କୁ ଏବଂ କ୍ୟାଣ୍ଡିଡେଟ୍ର ପ୍ୟାରେଣ୍ଟସ୍ମାନଙ୍କୁ, କ'ଣ ଆଲର୍ଟ କରାଯାଉଛି? ଆପଣ ଯେଉଁ ଆଡ଼ମିସନ୍ କରୁଛନ୍ତି କଲେଜରେ, ଆପଣ ଦେଖିକି ଆଡ଼ମିସନ୍ କରନ୍ତୁ, ତାଙ୍କଠାରୁ ପୁରା ଟୋଟାଲ୍ ଜିନିଷ କ୍ଲିଅର୍ ହୁଅନ୍ତୁ, ଯେପରିକି ହଷ୍ଟେଲ, ଠିକ୍ ଅଛି, ଲୋକେସନ୍, କଲେଜର ଲୋକେସନ୍ କେଉଁ ଜାଗାରେ ଅଛି, ଯେପରିକି ଆପଣଙ୍କ laboratory, library, transporting fee, faculty, clinical, practical, student, staff ଅଛନ୍ତି କି ନାହିଁ, ପ୍ରିଭିୟସ୍ ଇୟର୍ର କେତେ ଥିଲେ, ବିଫୋର୍ ଟେକିଂ କେତେ ଅଛନ୍ତି, ଆଡ଼ମିସନ୍ କେତେ ଅଛନ୍ତି, କ'ଣ ନାହିଁ, giving pay admission, all this total ଯେତେ ଜିନିଷ ଅଛି, ଆପଣଙ୍କୁ କ'ଣ ହେବ, ଟୋଟାଲ୍ ଜିନିଷ, ଏଇସବୁ ଜିନିଷ ଯେତିକି ଆପଣଙ୍କୁ ଜାଣିବାର ଅଛି, ସେଇ ଜିନିଷ ଆପଣ କ୍ଲିଅର୍ ହେଇଯାଆନ୍ତୁ, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟକୁ ବା ଯେଉଁ ଗଭର୍ଣ୍ଣମେଣ୍ଟ କାଉନସିଲିଂ ହେଉଛି, ଆପଣ କାହାକୁ ଦୋଷ ଦେବେ ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ ମେନସନ୍ କରିଦେଲା କାହାକୁ? କ୍ୟାଣ୍ଡିଡେଟ୍ ଏବଂ କ୍ୟାଣ୍ଡିଡେଟ୍ର ପ୍ୟାରେଣ୍ଟସକୁ। ଆପଣ ଟୋଟାଲ୍ ଜିନିଷ ଦେଖନ୍ତୁ, ତାପରେ ଯାଇକି ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି। କାହିଁକିନା ସେଇଟା ଗଭର୍ଣ୍ଣମେଣ୍ଟର ଦାୟୀ ନୁହେଁ। ଠିକ୍ ଅଛି। ନିଜେ ନିଜେ ବୁଝନ୍ତୁ ଫାଷ୍ଟ, ଯେଉଁ ଜାଗାରେ ଆପଣ ଆଡ଼ମିସନ୍ କରିବେ, ଟୋଟାଲ୍ ଜିନିଷ କ୍ଲିଅର୍ ହୁଅନ୍ତୁ, ଦେନ୍ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠି, no charge to admission will be done except the counseling process. Payment need to be done online through SBI mode. ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ କୌଣସି ଡାଇରେକ୍ଟ ପେମେଣ୍ଟ ନେବାକୁ ଦେବାକୁ ପଡ଼ିବ ନାହିଁ। ସବୁ ଆପଣଙ୍କୁ SBI collect ମାଧ୍ୟମରୁ ହିଁ ଆପଣଙ୍କୁ ଦେବେ। ଠିକ୍ ଅଛି। ଯାହାକି ଆପଣ admission payment and giving payment for admission H1 admission is over no charge. ଠିକ୍ ଅଛି। ଆପଣଙ୍କୁ ଯେଉଁ ପେମେଣ୍ଟ ଦେବାର ଅଛି ବା ଯେଉଁ ଜିନିଷ ଦେବାର ଅଛି, ଟୋଟାଲ୍ ସବୁ କ୍ଲିଅର୍ ହୁଅନ୍ତୁ, ଦେନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଦେଲା, ଦେଖନ୍ତୁ, ନେମ୍ ଅଫ୍ the course. ଠିକ୍ ଅଛି। ସର୍ଟ ଫର୍ମରେ କୋର୍ସର ନାଁ ଦେଲା, ଡ୍ୟୁରେସନ୍ ଦେଲା, fee to paid of the time. ଠିକ୍ ଅଛି। ଆପଣଙ୍କୁ ଯେଉଁ ଆଡ଼ମିସନ୍ ଟାଇମ୍ରେ ଫି ପେଡ଼୍ କରିବାର ଅଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଦେଲା। Fee to paid institute to each year, ଆପଣଙ୍କୁ ଏବେ ବର୍ତ୍ତମାନ ଆଡ଼ମିସନ୍ ଟାଇମ୍ରେ କେତେ ପେମେଣ୍ଟ କରିବାର ଅଛି, ତାହା ତ ଏଇ ଜାଗାରେ ଦେଲା ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। କିନ୍ତୁ ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କ କୋର୍ସ ଫି କେତେ ଦେବାର ଅଛି, ତା ମଧ୍ୟ ଡିଟେଲ୍ସ ଏଠି ମେନସନ୍ କଲା। ଦେଖନ୍ତୁ, ଯେପରି BPT course ଆପଣଙ୍କର ରହିଲା, 4 ବର୍ଷର କୋର୍ସ। ଠିକ୍ ଅଛି। ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ବିପିଟିର କୌଣସି କଲେଜ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ଆଡ଼ମିସନ୍ର କିଛି କ୍ରାଇଟେରିଆ ଦେଲା ନାହିଁ, କେବଳ ପ୍ରାଇଭେଟରେ ଅଛି। ତେଣୁକରି ଆପଣ ଯେଉଁମାନେ ପିଲାମାନେ ପଚାରୁଥିଲେ, ଆପଣଙ୍କୁ ବିପିଟିର କିଛି ଆସିନାହିଁ, କ'ଣ କରିବୁ କ'ଣ ନାହିଁ କହିକରି, ଦେଖନ୍ତୁ, ବିପିଟିରେ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲା 43,000 ଟଙ୍କା। ଠିକ୍ ଅଛି। ଯେଉଁ 43,000 ଟଙ୍କା ଦେବାର ଅଛି, ଏଇଟା ପେମେଣ୍ଟ ଦେବାର ଅଛି ଆପଣଙ୍କୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ। ଏବଂ ତାର ଏଇଟା ତ ଖାଲି ଆଡ଼ମିସନ୍ ପଇସା ରହିଲା, କିନ୍ତୁ ତାର ଯେଉଁ ଇୟର୍ଲି ପଇସା ଯେଉଁ ଅଛି, ଯେଉଁଟାକି କଲେଜର 60,000ରୁ ଲକ୍ଷେ ଟଙ୍କା, ଆପଣଙ୍କୁ ଯେଉଁ ଉପରେ ଗୋଟେ ଜିନିଷ ମେନସନ୍ କରିଛି, କଲେଜ ବିଷୟରେ ଡିଟେଲ୍ସ ଜାଣିବା ପାଇଁ, କୋର୍ସ ଫି ଜାଣିବା ପାଇଁ, ସବୁ ଡିଟେଲ୍ସ ଜାଣିବା ପାଇଁ ଯେଉଁ କହିଛି, ସେଇ ଜାଗାରେ ଆପଣ କ୍ଲିଅର୍ ହେଇକି ବାକି ଆପଣଙ୍କୁ ଯେଉଁ ପ୍ରାଇଭେଟ୍ କଲେଜର ଇନଷ୍ଟଲମେଣ୍ଟ ଫି ଯେଉଁ ଅଛି, ଆପଣଙ୍କୁ ଏଇ ଜିନିଷ 60,000ରୁ ଲକ୍ଷେ ଟଙ୍କା ଇୟର୍ଲି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଭଳି ଭାବରେ ଆପଣ କ୍ଲିଅର୍ ହୁଅନ୍ତୁ। ଦେଖନ୍ତୁ, BOT course 4.5 ବର୍ଷର କୋର୍ସ, ଏହାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କିଛି ନାହିଁ, ତାର ମଧ୍ୟ ଆପଣଙ୍କୁ କୋର୍ସ ଫି ଦେବାକୁ ପଡ଼ିବ ଆପଣଙ୍କୁ 43,000 ଟଙ୍କା।
ଆଉ ଏଠି ରହିଲା ଆପଣଙ୍କୁ ପ୍ରାଇଭେଟରେ ଆପଣ ତାଙ୍କୁ ଇୟର୍ଲି ଆପଣଙ୍କୁ 60,000 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ ଏକ୍ସଟ୍ରା। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ ବିଏ କୋର୍ସ ମଧ୍ୟ ଆପଣଙ୍କ 4 ବର୍ଷର କୋର୍ସ। ଏଠି ମଧ୍ୟ ଗଭର୍ଣ୍ଣମେଣ୍ଟରେ କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ। ଆପଣଙ୍କୁ 43,000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତା'ର ମଧ୍ୟ କୋର୍ସ ଫି ଆପଣଙ୍କୁ 60,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ ଇୟର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ସେହିପରି ଆପଣ ଦେଖନ୍ତୁ ବିଏମ୍ଏଲ୍ଟି। ଆପଣଙ୍କ ବିଏମ୍ଏଲ୍ଟି 3 ବର୍ଷର କୋର୍ସ। ଏହାର ମଧ୍ୟ ଗଭର୍ଣ୍ଣମେଣ୍ଟ କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ। ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ 33,000 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଦେବାକୁ ଅଛି। ଠିକ୍ ଅଛି। ଠିକ୍ ସେହିପରି ତାଙ୍କ ଆପଣଙ୍କୁ ଇୟର୍ଲି ଆପଣଙ୍କୁ ଦେବାକୁ ପଡ଼ିବ 50,000ରୁ 80 ଟଙ୍କା ତାଙ୍କର କୋର୍ସ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ସେହିପରି ଦେଖନ୍ତୁ ବିଏମ୍ଆର୍ଟି କୋର୍ସ ଯେପରି ଅଛି, 3 ବର୍ଷର କୋର୍ସ ଅଛି। ବିଏମ୍ଆର୍ଟି କୋର୍ସ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ନାହିଁ, ଆପଣଙ୍କୁ 33,000 ଟଙ୍କା ଦେବାକୁ ପଡ଼ିବ। ଠିକ୍ ସେହିପରି ଆପଣଙ୍କୁ ଇୟର୍ଲି କୋର୍ସ ଫି 50,000ରୁ 80,000 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଯେପରି ଦେଖନ୍ତୁ, ଏଠି ଆପଣଙ୍କୁ ଯେ ଯେଉଁ କୋର୍ସ ଗୁଡ଼ିକ POTT ହେଲା, BAT ହେଲା, BEMT ହେଲା, ଯେଉଁ 3 ବର୍ଷର କୋର୍ସ ଅଛି, ତା'ର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କୁ ଦେବାକୁ ପଡ଼ିବ 33,000 ଟଙ୍କା ଏବଂ ଇୟର୍ଲି କୋର୍ସ ଆପଣଙ୍କର ରହିଲା 50,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର କୋର୍ସ ଫି ରହିଲା। ଠିକ୍ ଅଛି। ଠିକ୍ ସେହିପରି ଦେଖନ୍ତୁ, ଏଠି ଆପଣଙ୍କୁ ଡି ଫାର୍ମା ଯେଉଁ ଅଛି, 2 ବର୍ଷର କୋର୍ସ ହେଲା। ଠିକ୍ ଅଛି। ତାଙ୍କର ଆପଣଙ୍କୁ ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କୁ 18,000 ଟଙ୍କା। ଠିକ୍ ଅଛି। ଆପଣଙ୍କୁ 18,000 ଟଙ୍କା ଗଭର୍ଣ୍ଣମେଣ୍ଟରେ ଏବଂ ପ୍ରାଇଭେଟରେ ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଆପଣଙ୍କୁ ପ୍ରାଇଭେଟରେ ଆପଣଙ୍କୁ ଡି ଫାର୍ମା କରିବାକୁ ଅଛି, 23,000 ଟଙ୍କା ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଏଇଟା ଆଡ଼ମିସନ୍ ଫି ରହିଲା, କିନ୍ତୁ ଯେହେତୁ ଆପଣଙ୍କୁ ଇୟର୍ଲି ଫି ଯେଉଁ ରହିଛି, ଇୟର୍ଲି ଫିଟା ଆପଣଙ୍କ 15,000 ଟଙ୍କା ନେକ୍ସଟ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟରେ 15,000 ଟଙ୍କା ଏବଂ ପ୍ରାଇଭେଟରେ 40,000 60,000 ଟଙ୍କା ଆପଣଙ୍କୁ ଡି ଫାର୍ମା କୋର୍ସରେ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ କ୍ଲିଅର୍ ହେଇକି ବୁଝିପାରିବେ। ଦେଖନ୍ତୁ, ଏଠି ଗୋଟେ ଜିନିଷ କ୍ଲିଅର୍ ହେଇଯାଆନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଡି ଫାର୍ମା କୋର୍ସ କହିଲି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଛି ଏବଂ ପ୍ରାଇଭେଟରେ ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ପେମେଣ୍ଟ ଦେବାକୁ ହେବ 18,000 ଟଙ୍କା ଏବଂ ଆପଣଙ୍କୁ ପ୍ରାଇଭେଟରେ ଦେବାକୁ ହେବ ଆପଣଙ୍କୁ 23,000 ଟଙ୍କା। ଏଇଟା ହେଉଛି ଆଡ଼ମିସନ୍ ଫି। ଠିକ୍ ଅଛି। ଯେଉଁ ଟାଇମ୍ରେ ଆପଣ ଆଡ଼ମିସନ୍ କରିବେ, ସେଇ ଜାଗାରେ ଆପଣଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଠିକ୍ ଅଛି। ଯେଉଁକି ଆପଣଙ୍କୁ ଭୁବନେଶ୍ୱରରେ ରିପୋର୍ଟିଂ କରିବାର ଅଛି। କିନ୍ତୁ ଆପଣ କଲେଜ ରିପୋର୍ଟିଂ ଯେଉଁ କରିବେ, ଆପଣଙ୍କୁ ଯେଉଁ ଆପଣଙ୍କୁ ଇୟର୍ଲି ଫିସ୍ ରହିଲା, ଏଇ 15,000 ଟଙ୍କା ହେଉଛି ଆପଣଙ୍କୁ ଇୟର୍ଲି ଫି, ଯାହାକି ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି। ଆଉ ପ୍ରାଇଭେଟରେ ଯଦି ଆପଣ କରିବେ, ତାହେଲେ 40,000ରୁ 60,000 ଟଙ୍କା ତାଙ୍କ କୋର୍ସ ଫି ଅଛି। ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଫିସ୍ ଅଛି, ଆପଣଙ୍କୁ ଇୟର୍ଲି ଆପଣଙ୍କୁ କଲେଜ ରିପୋର୍ଟିଂ ଟାଇମ୍ରେ ଆପଣଙ୍କୁ ଦେବାର ଅଛି। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ DMR, ସରି, DMLT ଦେଖନ୍ତୁ। DMLT ମଧ୍ୟ 2 ଇୟର୍ସର କୋର୍ସ। ତାର କୋର୍ସ ଫି ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ 18,000 ଟଙ୍କା ଏବେ ଦେବାକୁ ପଡ଼ିବ ରିପୋର୍ଟିଂ ଟାଇମ୍ରେ ଆପଣଙ୍କୁ ଆଡ଼ମିସନ୍ ଫି ଏବଂ ପ୍ରାଇଭେଟରେ ଆପଣଙ୍କୁ 23,000 ଟଙ୍କା ଦେବା ପାଇଁ ପଡ଼ିବ ରିପୋର୍ଟିଂ ଟାଇମ୍ରେ। ଠିକ୍ ଅଛି। ଠିକ୍ ସେହିପରି ଦେଖନ୍ତୁ, ଏଠି 15,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଟାଇମ୍ରେ ଆପଣଙ୍କୁ କଲେଜ ଜଏନିଂ କରିବେ, ସେଇ ଟାଇମ୍ରେ ଆପଣଙ୍କୁ କୋର୍ସ ଫି ଦେବାକୁ ପଡ଼ିବ 15,000 ଟଙ୍କା ଏବଂ 40,000 60,000 ଟଙ୍କା ରହିବ ଆପଣଙ୍କର କ'ଣ ଏଠି ଆପଣଙ୍କର କଲେଜ ଫି। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଜିନିଷ ଦେଲା। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, DMRT course ପାଇଁ 2 ଇୟର୍ସ କୋର୍ସ ଯେପରି ଦେଖନ୍ତୁ, ଏଠି 18,000 ଦେଲା ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର 23,000। ଠିକ୍ ସେହିପରି ଯେଉଁ ଗଭର୍ଣ୍ଣମେଣ୍ଟ ରିପୋର୍ଟିଂ କରିବେ, ଠିକ୍ ସେମିତି ଆପଣଙ୍କୁ 2 ଇୟର୍ସର ଯେପରି ଅଛି, ଏପଟେ ସେମ୍ ଜିନିଷ ଆପଣଙ୍କୁ ଅଛି। ଠିକ୍ ଅଛି। ଏଠି ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ସର୍ଟ ଟାଇମ୍ କୋର୍ସ ଯେଉଁ ରହିଲା, ଦେଖନ୍ତୁ, ଏଠି ୱାନ୍ ଇୟର୍ ଯେଉଁ କୋର୍ସ ଗୁଡ଼ାକ ଯେଉଁ ରହିଲା, ୱାନ୍ ଇୟର୍ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ କୋର୍ସ ଗୁଡ଼ାକ ଯେଉଁ ଅଛି, ଦେଖନ୍ତୁ, ଏଠି ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟରେ କୋର୍ସ ଅଛି, ଆପଣଙ୍କୁ 10,500 ଟଙ୍କା ରିପୋର୍ଟିଂ କରିବାର ଅଛି। ଯେଉଁ ଜାଗାରେ ଆପଣ ପ୍ରାଇଭେଟରେ ପଢ଼ିବେ, ତାହେଲେ ସେ ଜାଗାରେ ଆପଣଙ୍କୁ 13,000 ଟଙ୍କା ପ୍ରାଇଭେଟରେ ଦେବାକୁ ଅଛି। ଠିକ୍ ଅଛି। ଆଉ ଆପଣ ଯଦି ଯେହେତୁ ଗଭର୍ଣ୍ଣମେଣ୍ଟରେ ଆଉ କିଛି ଆପଣଙ୍କୁ ଇୟର୍ଲି ଫି କିଛି ଦେବାର ନାହିଁ, ସେ ଜାଗାରେ ପ୍ରାଇଭେଟ୍ ଯଦି ଆପଣଙ୍କୁ ଇୟର୍ଲି ଫି ଦେବାର ଅଛି, ଆପଣଙ୍କୁ 30,000 ଟଙ୍କା ଦେବାକୁ ଅଛି। ଠିକ୍ ସେହିପରି ଆପଣ ଦେଖନ୍ତୁ, ଏଇ ଜିନିଷ ଆପଣଙ୍କୁ ସେମ୍ ରହିଛି ଆପଣଙ୍କ yearly one year course fee। ଆଉ ଦେଖନ୍ତୁ, ଯେଉଁ ପିଲାମାନେ 6 ମନ୍ଥର କୋର୍ସ ଗୁଡ଼ାକ ରହିଛି, 6 ମନ୍ଥର ଯେଉଁ କୋର୍ସ ଗୁଡ଼ାକ ରହିଛି, ତାଙ୍କର କୋର୍ସ ଫି ରହୁଛି, ଯେଉଁ କୋର୍ସ ଗଭର୍ଣ୍ଣମେଣ୍ଟରେ ଅଛି ତାକୁ ଦେବାକୁ ଅଛି 6,000 ଟଙ୍କା ଆଉ ପ୍ରାଇଭେଟରେ ଯେଉଁମାନେ ପଢ଼ିବେ ତାଙ୍କୁ ଦେବାକୁ ଅଛି 8,500 ଟଙ୍କା। ଠିକ୍ ଅଛି। ଯେଉଁ ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛି ଆପଣଙ୍କୁ କୋର୍ସ ଫି ଦେବାକୁ ପଡ଼ିବ ନାହିଁ, ସେ ଜାଗାରେ ଆପଣଙ୍କୁ ଜିରୋ ଅଛି। କିନ୍ତୁ ପ୍ରାଇଭେଟରେ ଆପଣଙ୍କୁ କୋର୍ସ ଫି 20,000 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ 6 ମନ୍ଥର ଯେଉଁ କୋର୍ସ ଗୁଡ଼ାକ ଅଛି। ଠିକ୍ ଅଛି। ଏଇଟା ସବୁ ଜିନିଷ ସମାନ ଅଛି, କାହିଁକିନା ପ୍ରାଇଭେଟ୍ କଲେ ଆପଣଙ୍କୁ 6 ମନ୍ଥ କୋର୍ସ ଗୁଡ଼ାକ ଆଉ ଗଭର୍ଣ୍ଣମେଣ୍ଟରେ କେଉଁ ଜାଗାରେ ନାହିଁ। ଖାଲି ଆପଣଙ୍କ CE CGT ଆପଣଙ୍କ କୋର୍ସଟା ଖାଲି ଗଭର୍ଣ୍ଣମେଣ୍ଟରେ ଅଛି, ବାକି ପ୍ରାଇଭେଟ୍ କଲେଜରେ ସବୁ ଅଛି। ପ୍ରାଇଭେଟ୍ କଲେଜରେ ଯଦି ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି, ତାହେଲେ ଆପଣଙ୍କୁ 8,500 ଦେବାର ଅଛି ଏବଂ ଆପଣଙ୍କୁ କୋର୍ସ ଫି 20,000 ଟଙ୍କା ଆପଣଙ୍କୁ ଦେବାର ଅଛି। ଠିକ୍ ଅଛି।
ଏଠି ଦେଖନ୍ତୁ, ଯେଉଁ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ପିଲାମାନଙ୍କର ଥିଲା କି ଫାର୍ଷ୍ଟ ରାଉଣ୍ଡ ଯେଉଁ ପିଲାମାନେ ଆମେ ପେମେଣ୍ଟ ଦେଇଛୁ, ମୁଁ ଆପଣଙ୍କୁ ଉପରେ ମଧ୍ୟ କ୍ଲିଅର୍ କରିଥିଲି, ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ମନେ କରନ୍ତୁ, ଏଠି ସ୍କିପ୍ ଅପସନ୍ ତ କିଛି ନାହିଁ। ଦେଖନ୍ତୁ, ଏଠି ଦେଲା, ଦେଖନ୍ତୁ, candidate who those are not allotted any college course of their performance during first round may or may not be admission and they can wait for next round. ଯେଉଁ ପିଲାମାନଙ୍କର ଆଲଟମେଣ୍ଟ ରାଉଣ୍ଡରେ ଆପଣଙ୍କୁ ଆସିନାହିଁ ବା କିଛି ପରଫର୍ମାନ୍ସ କମ୍ ଅଛି ବୋଲି ଆସିନାହିଁ, ସେମାନଙ୍କୁ ଫାର୍ଷ୍ଟ ରାଉଣ୍ଡ ଛାଡ଼ିକି ସେକେଣ୍ଡ ରାଉଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। Such candidate if taking admission or not taking admission in first round, not taking admission in first round can lock choice second round. Such candidate if already admitted in first round and will get any chance either in course or college next round need to pay extra differential amount if any or allotted paid more amount in first round admission fee, next round less than first round admission fee. The extra amount paid earlier will be adjusted their next year time. ଯେଉଁ ପିଲାମାନେ ଗୋଟେ ଜିନିଷ କହୁଛନ୍ତି କି ଆମେ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ଆଡ଼ମିସନ୍ ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନଙ୍କର ଆସିଯାଇଛି ଏବଂ ସେ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ ଲେଖିଛି ସେ, ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ଆଡ଼ମିସନ୍ ଆସିଯାଇଛି, ସେମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ନେକ୍ସଟ ରାଉଣ୍ଡରେ ସେମାନେ ୱେଟ୍ କରିବାକୁ ମଧ୍ୟ ଚାହୁଁଛନ୍ତି କି ଆମ ନେକ୍ସଟ ରାଉଣ୍ଡରେ ଯେଉଁ କଲେଜରେ ଆମକୁ ଚାନ୍ସ ଅଛି, ସେ କଲେଜରେ ଚାନ୍ସ ମିଳିଗଲା, ତାହେଲେ ଆମେ ସେ କଲେଜକୁ ଆମେ ଯିବା ପାଇଁ ଯେଉଁ ଚାହୁଁଛନ୍ତି। ସେ ଜାଗାରେ ଗୋଟେ ଜିନିଷ ଦେଖନ୍ତୁ ମେନସନ୍ କଲା, ସେମାନେ ସେଇ ଜିନିଷ କରିପାରିବେ, କିନ୍ତୁ ଫାର୍ଷ୍ଟ ରାଉଣ୍ଡରେ ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ, କିନ୍ତୁ କିଛି ଆଡ଼ଜଷ୍ଟେବୁଲ୍ ପେମେଣ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ହୁଏତ ଆପଣଙ୍କୁ ନେକ୍ସଟ ଇୟର୍ ଆଡ଼ମିସନ୍ରେ ଆପଣଙ୍କୁ ଆଡ଼ଜଷ୍ଟ ହେଇପାରେ ବା ଆପଣଙ୍କୁ ଏଇ ଇୟର୍ ରାଉଣ୍ଡରେ ହିଁ ଆପଣଙ୍କୁ ଆଡ଼ଜଷ୍ଟ ହେଇଯିବ ବୋଲି ଲେଖା ହେଇଛି। ଏଇ ଜିନିଷକୁ ଆପଣ ସେ ଜାଗାରେ କ୍ଲିଅର୍ ହେଇଯିବେ, ଠିକ୍ ଅଛି? କାହିଁକିନା ଆପଣ ଯେହେତୁ ଗାଇଡ଼ଲାଇନ୍ରେ ଲେଖା ହେଇଛି, ଠିକ୍ ଅଛି, କିନ୍ତୁ ପିଲାମାନେ ସେଇ ଜାଗାରେ ଯାଇକି ହିଁ ଆପଣ କେଉଁ କେମିତି କରାହେବ, କିପରି ହେବ କହିକି ଆପଣ ସେ ଜାଗାରେ ପୁରା ଟୋଟାଲ୍ କ୍ଲିଅର୍ ହେଇଯିବେ। ଦେଖନ୍ତୁ, next year admission fee earlier less than apply to refund extra amount after counseling process is over. Otherwise, if any candidate not allotted any course college his or her choice, if any not take time and they can wait next round. In such case, they need not to pay admission fee now first round and such a will wait next round. However, anyone admitted not admitted can look second round. ଆପଣ ଗୋଟେ ଜିନିଷ ମଧ୍ୟ କରିପାରିବେ, ଫାଷ୍ଟ ରାଉଣ୍ଡରେ ପେମେଣ୍ଟ ନ କରିକି ସେକେଣ୍ଡ ରାଉଣ୍ଡରେ ମଧ୍ୟ ଆପଣ ୱେଟ୍ କରିକି ରହିପାରିବେ। କିନ୍ତୁ ଯେଉଁମାନେ ପେମେଣ୍ଟ କରିଦେଇଛନ୍ତି ଆଉ ସେ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ସେ କେସ୍ରେ ମଧ୍ୟ ଆପଣଙ୍କୁ ଯେଉଁ ପ୍ରଶେସ୍ ଆପଣଙ୍କ first round second round process ଅଛି, ପ୍ରଶେସ୍ ସରିଲା ପରେ ଆପଣଙ୍କୁ ରିଫଣ୍ଡ ପେମେଣ୍ଟ ଆପଣଙ୍କୁ ହେଇଯିବ ବୋଲି ଆପଣଙ୍କୁ ଏଠି ମେନସନ୍ ହେଇଛି, ଠିକ୍ ଅଛି? କିନ୍ତୁ ଆପଣ ଯେଉଁ କାଉନସିଲିଂ ପ୍ରୋସେସ୍କୁ ଯିବେ, ସେ ଜାଗାରେ ଆପଣ ଯାଇକି ଡାଇରେକ୍ଟ ସବୁ ଜିନିଷ ବୁଝିକି ହିଁ କରିବେ। କାହିଁକିନା ଦେଖନ୍ତୁ, ସବୁ ଜିନିଷ ଗାଇଡ଼ଲାଇନ୍ରେ ଲେଖା ହେଇଛି, ଠିକ୍ ଅଛି, କିନ୍ତୁ କେଉଁ ଜିନିଷ ଗାଇଡ଼ଲାଇନ୍ ହେବ ନ ହେବ ସେଟା ଜିନିଷ କହି ହେବ ନାହିଁ। କିନ୍ତୁ ଆପଣ ଯାଇକି ସେ ଜାଗାରେ କ୍ଲିଅର୍ ହେଇଯିବେ, ଠିକ୍ ଅଛି? କିନ୍ତୁ ପେମେଣ୍ଟ ତ ରିଟର୍ଣ୍ଣ ହେବ କହିକି ଏଠି ମେନସନ୍ ହେଇଛି ଯେ ଯେଉଁଟାକି ଆପଣଙ୍କୁ ରିଫଣ୍ଡ ହେବ। ଯେଉଁ ପିଲାମାନେ କି ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ଅନ୍ୟ କଲେଜକୁ ଚେଞ୍ଜ କରିବାକୁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କ ଚେଞ୍ଜ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କୁ ଫି ଆଡ଼ଜଷ୍ଟେବୁଲ୍ ମଧ୍ୟ ବୋଲି କୁହାଯାଇଛି, ଠିକ୍ ଅଛି? ତାହେଲେ ଆଉ କିଛି ଯଦି ଜାଣିବାକୁ ଅଛି ବା ଯଦି କ୍ଲିଅର୍ ହେବାକୁ ଚାହୁଁଛନ୍ତି, ଏଇ ନୋଟିସ୍ଟି ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଡାଉନଲୋଡ଼୍ କରିକି ଟୋଟାଲ୍ କ୍ଲିଅର୍ ହେଇଯାଆନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ, କେତେ ପେମେଣ୍ଟ ଦେବାର ଅଛି, କ'ଣ ନାହିଁ, କ'ଣ ଡିଟେଲ୍ସ ଆପଣ କ୍ଲିଅର୍ ହେଇଯାଆନ୍ତୁ। ଆଉ ଆପଣଙ୍କୁ ଯେପରି ଜଣା, ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଇଥିଲି ମଧ୍ୟ, କେଉଁ କେଉଁ ଷ୍ଟୁଡ଼େଣ୍ଟ ମାନେ କେଉଁ କେଉଁ ଦିନ ରିପୋର୍ଟିଂ କରିବାର ଅଛି, ଟୋଟାଲ୍ ଆପଣଙ୍କୁ ଫାଷ୍ଟରୁ ମୁଁ ଦେଖାଇ ଦେଇଛି। ଯଦି ଆପଣଙ୍କୁ କିଛି ଆଉ ମଧ୍ୟ ଡାଉଟ୍ ଅଛି, ମୋତେ କୋଶ୍ଚିନ୍ କରିପାରିବେ। କିନ୍ତୁ ଚ୍ୟାନେଲ୍ ଆପଣଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ପୁରା ଜିନିଷ କ୍ଲିଅର୍ ହେଇପାରିବେ। କାହିଁକିନା ଆପଣ ଭିଡ଼ିଓକୁ ପୁରା ଭାବରେ ଦେଖୁନାହାନ୍ତି। ଫାଷ୍ଟ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ସେ ଜିନିଷ।
ଆଉ ଯଦି ସାଙ୍ଗମାନଙ୍କୁ ଯଦି ଦରକାର ହୁଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଉପକୃତ ହେବେ। ରହିଲି, ନମସ୍କାର।